ପରେ
ସେ ଡ୍ରାଇଭର ତାର।
ଏଇଟା ପିଇଦିଅ, ପିଇଦିଅ। ଗୋଟା ନାଡ଼ି।
ଛୁଆ। ସେଟା ଏମିତି ମଡ଼ ମଡ଼ ଲାଗିବ, ଟିକେ ଖାଇହବ। କଞ୍ଚା ଯେମିତି ଇଏ ହେଇଯାଉଛି।
ଏପଟେ ସିନା ଥୋଇ ବାହାରିଥାନ୍ତୁ, ସେ ସେପଟେ।
ଆରେ ଏପଟେ।
ଆମର ନେ ଧନିଆ ପତ୍ର ରଖିଦଉ, ପଡ଼ିବ ଡାଲମାରେ। ନା ଚକଡ଼ ସବୁବେଳେ ଆମେ ଚକଡୁଛୁ, ତମେ ଖାଉଛ, ତମେ ଚକଡ଼, ଆମେ ଖାଇବୁ। ମୁଁ ଅଇଁଠା କରିପାରିବିନି।
ସେ ଥରେ ଦେଇ ଦେଇଯିବ।
ଯେତେ ଟେକିକି ଖାଇପାରିବୁ।
ମୁଁ ବି ତ କେଲୁ। ଏଇ ସେଟା ଗୋଟେ ଭିଡିଓ କଲୁ ଆଗ।
ଜାଣିକି ମୁହଁ ଦେଖୁନୁ। ହଁ, ସାନା ପା ପୁଣି ଉପରେ ଥାଇ ଜାଣିବି କେମିତି ତୁ 9 ଦିନ ରୋଷେଇ କରୁଥିଲୁ ବୋଲି।
ସେଠି ଗୋଟେ କଳା ଦେଖାଯାଉଛି।
କରଛୁଲି ନେଇ।
ଛୁଆ ଆମିକି ଦେଖିକି ଭିଡ଼ିଓରେ ଲୋକ କହୁଛନ୍ତି, ତମ ଶାଶୁ କଣ ଏତେ ୟଙ୍ଗ? ସତରେ ବିଶ୍ୱାସ କରୁନ। ହଁ ବା, ବିଶ୍ୱାସ କର, କେହି ଭାବୁନା ତମେ ଆମ ଶାଶୁ ବୋଲି। ଆମେ ତ ହେଲେ ବୁଢୀ ଭଳିଆରେ ଖାଉଛୁ। ଖାଇଲେ ଅଇଁଠା ଇଏ ହେଇସାରିଲେ ଯିବ ନା। ନାଇଁ, ଆଉ ଉଠେଇ ନାହିଁ। କାମ କରିବାକୁ ଭଲ ପାଉଛି ଆଉ।
ସବୁ କାମ କରିବ, ସବୁ ଇଏ କରିବ, ପାଠ ମୁଁ ଯାଉନ ତମେ ନା ଯିବନି? ନା ନା, ତମେ ଯାଅ, ତମେ ଯାଅ।
ଆମେ ଏଠି ଅଛୁ। ଓ। ଯାଅ। ହଁ, ମୁଁ ଏଇଠି ଅଛି ବା। ଜାଣିପାରୁନି ଲୁଗା କ'ଣ। ଚାଲ, ଖୋଳ ଦେବି। ଆଉ ଅଛି, ମୁଁ ବହୁତ ଖୋଳ ରଖିଛି। କ'ଣ?
କୋଉ ହାଣ୍ଡି ଯିବୁ?
ଇଏ ଗୋଟେ କାମ ଧନ୍ଦା ନ କରି ଏଠି ବସିକି ଗପୁଛନ୍ତି ଦେଖନ୍ତୁ। ଆଇଲ ବାଲ୍ଟିଟା। ତ କ'ଣ ହେଇଛି ମା, ଟିକେ କୁହନ୍ତୁ, ଆପଣଙ୍କର କ'ଣ ହେଇଛି? ଏମିତି ନଇଁ ନଇଁ ଚାଲୁଛନ୍ତି କାହିଁ?
ତମେ ଅରୁଆ ପଖାଳ ଖାଇବ ନା ଉଷୁନା? ଦି ଜଣ ଯାକ। ମୁଁ ଉଷୁନା ଖାଇବି।
ମୁଠା ମୁଠା ଇଏ ଖାଇଲେ କିଛି ନାହିଁ ଭାଇ, ଅଭଡ଼ା।
ନାଇଁ ଯେ, ମୁଁ ମୁଠା କୋଉଠି ଖାଇବି ମୋର।
ସମସ୍ତେ ସେଇ ମୁଠାଏ ଖାଇବେ ଲୋ ମା।
ଯିଏ ଯାହା ଖାଉଛ ଖାଅ, ତମେ ତ ଆଇଁଷ ଖାଇବ।
ବାଢୁଛି ବାଢୁଛି।
ଆଣିକି ଆସ, ଆଣିକି ଆସ।
ଏଇ ମତେ ଗୋଟେ କଣ ଶାଗ।
ଆଁ? ହଁ। ହାଣ୍ଡି ଅବଢ଼ା ବଳୁଛି। ଆଁ?
ତୁ ଆଇଁଷ ଆଉ କ'ଣ ହବ ସେ ଆଉ କେଇ ଦିନ ଯାଇ ଖାଇବ ପଖାଳ? ଦେଖୁଛ, କାଠ ଚଳୁନାହିଁ। ବସୁନା।
ଅଲଦେଇ ଆସ, ମାଇଁ ମାଇଁ ଛୁଆ ଆମେ।
ତମେ ଆଇଁଷ ଖାଅନି ଆଜି? ଆଇଁଷ ଖାଉଛୁ?
ଏ ଗୁଡୁ ଲୁଡୁ।
ବାରିରେ ବାରିରେ।
ପିଙ୍କି ନା ଅଲଦେଇ ହାତ ଦେଲ।
ବାରିରେ। ବାରିରେ ବାରିରେ।
ମୋ କଥା କିଏ ଶୁଣିବ?
ହଁ ବା।
ମୋର ତ କେହି
ତେଲ।
ଅନ୍ଧାରେ କିଛି। ତ ଫ୍ରେଣ୍ଡସ୍, ମୁଁ ଯେତିକି ବ୍ଲଗ୍ ବନେଇଥିଲି, ଆପଣମାନଙ୍କ ସହିତ ମିଶେଇ ମାଶେଇ ସବୁ ବ୍ଲଗ୍ ମାନେ ଭିଡ଼ିଓକୁ ସେୟାର କରୁଛି। ତ 11 ଦିନ ଆମର ଅଭଡ଼ା ହେଇଥିଲା, ଅଭଡ଼ା ଆସିଥିଲା। ତ ଏଇଟା ତାପର ହେଉଛି 12 ଦିନର ଭିଡ଼ିଓଟା ତା ଦେହରେ ବି ଆଡ଼୍ କରିଦେଇଥିଲି। 12 ଦିନ 11 ଅଭଡ଼ା ଯେଉଁ ଥିଲା, ଆମେ ପଖାଳ ମିଶିକି ସାଙ୍ଗ ହେଇକି ଖାଉଥିଲୁ। ତାପରେ 12 ଦିନର
ମୁଁ ମିସ୍ କରିଦେଲି। କେତେ ହଣ୍ଡା ହାଣ୍ଡି ସବୁ ହେଇଥିଲା, ଭୋଜି ସବୁ।
ମାଛ ହେଇଥିଲା। ଆମେ ତ କେହି ଖାଇନୁ, ମୁଁ ବି ଭିଡ଼ିଓ ବନେଇ ପାରିନି। ଲାଷ୍ଟ ଟିକେ ବନେଇଥିଲି, ଆପଣମାନଙ୍କ ସହିତ ସେୟାର କଲି।